କେମିତି ବଞ୍ଚିବି ଏକା ଏକା ମୁଁ ତୋ ବିନା? କାହିଁକି କରିଲୁ ମୋ ସାଥେ ତୁ ଛଳନା?
ଆରେ ବାह, ଏଇ ଗୀତଟା ତ ବହୁତ ବଢିଆ ହେଇଛି। ଏଇ ଗୀତଟା ଶୁଣିଲାଠୁ ମୋ ସ୍ୱାମୀଙ୍କ କଥା ବେଶୀ ମନେ ପଡୁଛି। ହେଲେ ମୁଁ କଣ କରିବି? ସ୍ୱାମୀ ତ ଯାଇଛନ୍ତି ସୁରଟ ଶାଢୀ ବେପାର କରିବା ପାଇଁ ମତେ ଛାଡିକି। ଏ ଗୀତ ଶୁଣିଲା ପରେ ତାଙ୍କ କଥା ବେଶୀ ମନେ ପଡୁଛି। ହଉ, ଆଉ ଟିକେ ଶୁଣିଦବା।
କେମିତି ବଞ୍ଚିବି ଏକା ଏକା ମୁଁ ତୋ ବିନା?
ଆରେ, ଏ ଘର ଯାକ ବୋଝ ହେଇକି କଣ ପାଇଁ ପଡୁଛି? ସେ ଜଙ୍ଗଲ ଖାଇ ଗଲା କାଳେ? ଆଉ ତାକୁ ପାଣି ଦଉଛି। ଆଲୋ ଏଇ ଜଙ୍ଗୁଡ଼ି ଖାଇ, କୁଆଡେ ଗଲୁ? ଏ ଜଙ୍ଗୁଡ଼ି ଖାଇ ଡାକିଲ ଶୁଭୁନି ନା କଣ? ଜଗୁଣି ଖାଇ କଣ କରୁଛି? ଆକୁ ଆଜି ପାଣି ଦଉଛି। ଲୋ ଏଇ ଜଙ୍ଗୁଡ଼ି ଖାଇ, ଘର ଯାକ କାମ ପକେଇକି ମୋବାଇଲ ଖେଞ୍ଚୁଛୁ। ତୋର ବାପା ମା ଏଇଟା କା ଶିଖେଇଛନ୍ତି? ତତେ ଟିକେ ଲାଜ ଶରମ ଲାଗୁନି? ଧିକ୍ ତୋ ମା ବାପା ଏଇଟା ଶିଖେଇ ପଠେଇଛନ୍ତି ମୋ ଘରକୁ। କାମ ନାହିଁ, ଧନ୍ଦା ନାହିଁ, ମୋବାଇଲ ଦେଖନ୍ତି। କଣ ଦେଖୁଛୁ କି ସେ ମୋବାଇଲରେ? ପାଟିରେ କଣ ମଣ୍ଡା ପଶିଛି, କିଛି କହୁନୁ?
ଆରେ ଶାଶୁ ମା, ମୁଁ ଗୋଟେ ଏମିତି ଗୀତ ଶୁଣୁଛି ଯେ ଯାହା ତମେ ଦେଖିଲେ ବି ଖୁସି ହେଇଯିବ।
ତୁ ଏମିତି କଣ ଗୀତ ଦେଖୁଛୁ କି, ଯୋଉଟା ଦେଖିଲେ ମୁଁ ଖୁସି ହେଇଯିବି?
ଆରେ ଶାଶୁ ମା, ମୁଁ ଗୋଟେ ବଢିଆ ଗୀତ ଶୁଣୁଛି ଯାହାର ନାଁ ହେଲା କେମିତି ବଞ୍ଚିବି ତୋ ବିନା ସଙ୍ଗ, ଯୋଉଟା କି ହ୍ୟୁମାନ ସାଗର ଗାଇଛନ୍ତି। ଆଉ ତମେ ତ ଜାଣିଛ ଶାଶୁ ମା, ହ୍ୟୁମାନ ସାଗର ଯେମିତି ଗାଇବେ ନା, ଲୋକ ବି କାନ୍ଦି ପକେଇବେ। ହ୍ୟୁମାନ ସାଗର ତ ସ୍ୟାଡ ସଙ୍ଗର ରାଜା। ଏଇ ଗୀତଟା ତାଙ୍କେ ଗାଇଛନ୍ତି ବୋଲି ବହୁତ ବଢିଆ ଲାଗୁ। ଆଉ ଜାଣିଛ ଶାଶୁ ମା, ଏ ଗୀତଟା ଶୁଣିଲା ପରଠୁ ତମ ପୁଅ କଥା ବହୁତ ମନେ ପଡୁଛି।
କୋଉ ୟୁଟ୍ୟୁବ ଚ୍ୟାନେଲରେ ଆସୁଛି କି?
ଶାଶୁ ମା, ଏଇଟା ଆସୁଛି ଆସନ୍ତା କାଲି ସକାଳ 9ଟାରେ ମିଷ୍ଟୁ ସାଥୀ ସାଇ ୟୁଟ୍ୟୁବ ଚ୍ୟାନେଲରେ ଆସୁଛି। ମୁଁ ତ ଦେଖିବା ପାଇଁ ବହୁତ ଏକ୍ସାଇଟେଡ ଅଛି, ଆଉ ତମେ ବି ଦେଖିବ ହେଲା।
କାଇ କାଇ, ମୋର ଟିକେ ସବସ୍କ୍ରାଇବ କରିଦେଲୁ, କାଲିକି ମୁଁ ହେଲେ ଦେଖିବି।
ହଉ ଶାଶୁମା, ନିଅ ଶାଶୁମା, ମିଷ୍ଟୁ ଜ୍ୟୋତି ସାଇ ୟୁଟ୍ୟୁବ ଚ୍ୟାନେଲରେ ମୁଁ ତମକୁ ସବସ୍କ୍ରାଇବ କରିଦେଲି। ଆଉ ଜାଣିଛ ଶାଶୁମା, କାଲି ଭିଡିଓ ପଡୁ ପଡୁ ତମକୁ ଆଉ ସର୍ଚ୍ଚ କରିବାକୁ ପଡିବନି, ସିଧା ନୋଟିଫିକେସନ ତମ ପାଖକୁ ପଳାଇବ।
ଏ ମା, ସତରେ କିଲୋ? କାଇ କାଇ, ମତେ ଦେଲୁ। ଆଉ ବେଶୀ ଚିଙ୍କୁଡ ଚିକୁଡ କଥା ହଉନା, ତୋର ଚିକୁଡ ଚିକୁଡ କଥା ସରିଲା। ଚୁପଚାପ କାମ କରିବୁ ଯେ, ଏବେ ମୁଁ ମୋବାଇଲ ଖେଞ୍ଚିବି।
ଶାଶୁମା, ମୁଁ ସେତେବେଳଠୁ ବହୁତ କଥା ଶୁଣିଲି ତମର, ଆଉ ମୁଁ ଶୁଣି ପାରିବିନି। ତମ ପୁଅ ବାହାରେ ରହୁଛନ୍ତି, ମୁଁ କେମିତି ରହୁଛି ମତେ ଜଣା। ମୋ କଷ୍ଟ କେବେ ବୁଝିପାରୁନ ତମେ, ଆହୁରି ଉଲ୍ଟା ମତେ କଷ୍ଟ ଦଉଛ। କେବେ ମୋ ଦୁଃଖ ଜାଣିବାକୁ ଚେଷ୍ଟା କରୁଛ? ଖାଲି ଆସିକି କାମ କରେ। ମୁଁ ଏ ଘର ବୋଉ ନା କାମ ବାଲି? ବର୍ଷ ହେଲା ଖଟୁଛି ଘରେ, କେବେ ମତେ ଗୋଟେ ଲୁଗା ଦେଇଛ? ଝିଅକୁ ଭାର ତୁର ସବୁ କରି ପଠେଇ ଦଉଛ। ମୁଁ କଣ ଝିଅ ନୁହଁ? ତମକୁ ରାନ୍ଧିକି ବାଢିକି ଦଉଛି, ସବୁ ଅସୁବିଧାରେ ସାଥ ଦଉଛି, ତଥାପି ଟିକେ କଷ୍ଟ ମୋର ବୁଝିପାରିଲନି। ଆଜିଠୁ ମୁଁ ଘର କିଛି କାମ କରିବିନି। କାମ ବାଲି ରଖ, ପଇସା ଦିଅ।
ଆଲୋ ଏଇ ଚକୁଡ ଖାଇ, ମତେ କଣ ବଡ ବଡ କଥା କହୁଛୁ? ତୁ ମୋବାଇଲ ଖେଞ୍ଚି ଆହୁରି ମତେ ବଡ ବଡ କଥା କହୁଛୁ। ଭାସି ଯାଉଥିଲୁ ନଈ କୂଳରେ, ଗୋଟେ ଆଣିଲି ତତେ, ତାକୁ ଆଉ କାଲରେ ମାଉସ ହେବାରୁ ଜବାବ ଦଉଛୁ ମତେ।
ବହୁତ ହେଇଗଲା ଶାଶୁମା, ଆଉ ତମ କଥା ମୁଁ ଶୁଣିବିନି। ବର୍ଷେ ହେଲାଣି ବହୁତ ଶୁଣିଲି ତମ କଥା। ତମ ପାଇଁ ମୋ ମା ବାପା ସବୁବେଳେ ଟେନସନରେ। ବାହା ହେଲା ପରେ ଏଇଟା ଆନୁ, ସେଇଟା ଆନୁ, ସେଇଟା ଆନୁ, ଏଇଟା ଆନୁ, ମୁଣ୍ଡ ପୁରା ଖାଇସାରିଲଣି। ବହୁତ ହେଇଗଲା ଶାଶୁମା, ଆଜି ମୁଁ ତମର ଗୋଟେ ବି କଥା ଶୁଣିବିନି। ଆଜି ମୁଁ ତମକୁ ଅସଲି ରୂପ ଦେଖେଇବି।
ତୋର ଅସଲ ରୂପ କଣ କିଲୋ?
ମୋର ଅସଲି ରୂପ ଦେଖିବାକୁ ଚାହୁଁଛ? ଏଇଟା ହଉଛି ମୋର ଅସଲି ରୂପ।
ତାହେଲେ ମତେ ମାର।
ତ ହାଇ
ସାଙ୍ଗମାନେ, ଏଇଟା ଗୋଟେ ଆପଣମାନଙ୍କ ଫେସ୍ରେ ସ୍ମାଇଲ୍ ଆଣିବା ପାଇଁ ଏଇଟା ଗୋଟେ ଆମର ପ୍ରୟାସ ଥିଲା। ଆଉ ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ହଁ, କାଲି ସକାଳ ମାନେ ଶୁକ୍ରବାର ସକାଳ 9ଟାରେ ଆମର ନୂଆ ସେଟ୍ ଆଲବମ୍ ଭିଡ଼ିଓଟା ଆସିବାକୁ ଯାଉଛି, ମାନେ ଷ୍ଟୁଡ଼ିଓ ଭର୍ଜନ ଆସିବାକୁ ଯାଉଛି। ତ ମୋର ଆଶା ଯେ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଏଇ ଭିଡ଼ିଓର ଷ୍ଟାର୍ଟିଂରେ ଯେଉଁ ହ୍ୟୁମାନ ସାଗରଙ୍କ ସଙ୍ଗଟା ଥିଲା, ସେଇଟା ହେଉଛି ଆମର, ଯେଉଁଟାକି କାଲି ଆପଣମାନେ ଦେଖିପାରିବେ।
ପୁରା ଗୀତ ଦେଖିପାରିବେ ଆପଣମାନେ।
ତ ଆପଣମାନେ କାଲି ଦେଖିବାକୁ ଜମାରୁ ଭୁଲିବେନି। ଆଉ କାଲି ଦେଖିବେ, ପ୍ଲସ୍ ଗୀତଟି କେମିତି ହେଇଛି ଆମକୁ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ତ ସାଙ୍ଗମାନେ, ଏଇ ଆଲବମ୍ ଭିଡ଼ିଓଟି ଆମ ମିଷ୍ଟି ସ୍ୱାତି ସାହି ମାନେ ଆମ ନିଜ ଚ୍ୟାନେଲରେ ପଡ଼ିବ କାଲିକୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇଥାନ୍ତୁ ଚ୍ୟାନେଲଟିକୁ, କାହିଁକି ମାନେ କାଲି ଯେତେବେଳେ ଭିଡ଼ିଓଟି ଅପଲୋଡ଼ ହେବ, ଆପଣମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିବନି, ନୋଟିଫିକେସନ୍ ଖୁଦ୍ ବା ଖୁଦ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ କାଲି ପୁଣି ଥରେ ମିଶିବା। ତ ଆଜି ରହିଲୁ, ରହୁଛୁ ସାଙ୍ଗମାନେ, ବାଏ ବାଏ।
ଜୟ ଜଗନ୍ନାଥ।